ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ଆବଶ୍ୟକ ସଂଖ୍ୟା ହେଉଛି 27+1। ଗତକାଲି ନୂଆ ବିଚାରପତି ଭାବେ ଜଷ୍ଟିସ୍ ଯଶୱନ୍ତ ସିଂ ଓ ଜଷ୍ଟିସ୍ ଅରିନ୍ଦମ ସିହ୍ନା ଶପଥ ନେବା ପରେ 14ରେ ପହଞ୍ଚିଛି ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା। ସେପଟେ ହାଇକୋର୍ଟ ପାଇଁ ଆଉ ୪ ଜଣ ଜଜ୍ଙ୍କ ନାମକୁ ସୁପ୍ରିମକୋର୍ଟ କଲେଜିୟମ ମୋହର ମାରି କେନ୍ଦ୍ର ଆଇନ ବିଭାଗକୁ ପଠାଇଛନ୍ତି। ଯଦି ଏହା ଅନୁମୋଦନ ଲାଭ କରେ, ତେବେ ବିଚାରପତିଙ୍କ ସଂଖ୍ୟା 18କୁ ବୃଦ୍ଧି ପାଇବ। ତଥାପି ଆହୁରି 10 ଜଣ ବିଚାରପତିଙ୍କ ଆବଶ୍ୟକତା ରହିଛି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଆମର 27 ଜଣ ଜଜ୍ ହେଉଛନ୍ତି ଆମର ସାଙ୍କସନ୍ ଷ୍ଟ୍ରେନ୍ଥ, ଆଉ ଚିଫ୍ ଜଷ୍ଟିସ୍ ମିଶାଇଲେ 28 ଜଣ। ସେଥିରୁ ବର୍ତ୍ତମାନ ରହିଲେ 13 ଜଣ, ପ୍ଲସ୍ ଚିଫ୍ ଜଷ୍ଟିସ୍ ମିଶାଇଲେ 14 ଜଣ। ତେଣୁ ଆହୁରି 14ଟା ଭେକେନ୍ସିରୁ 4 ଜଣଙ୍କ ନାଁ କଲେଜିୟମ, ସୁପ୍ରିମକୋର୍ଟ କଲେଜିୟମ ରେକମେଣ୍ଡ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆସିଯିବ ବୋଲି। ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସିଲେ ଆମେ ଆଶା କରୁଛୁ 15-20 ଦିନ ଭିତରେ ବାକି 4 ଜଣ ଜଜ୍ ବି ଜଏନ୍ କରିବେ।
ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଅନେକ ଥର ଟିପ୍ପଣୀ ଦେଇଛନ୍ତି। ତେବେ କୋର୍ଟମାନଙ୍କରେ ଜଜ୍ଙ୍କ ଆବଶ୍ୟକ ସଂଖ୍ୟା ଅଭାବରୁ ଅନେକ ମାମଲାର ବିଚାର ବିଳମ୍ବିତ ହେଉଛି। ହାଇକୋର୍ଟରେ ପ୍ରତିଦିନ ପ୍ରାୟ 350ରୁ ଉର୍ଦ୍ଧ୍ୱ କ୍ରିମିନାଲ କେସ୍, 500ରୁ ଉର୍ଦ୍ଧ୍ୱ ସର୍ଭିସ କେସ୍, 150ରୁ ଉର୍ଦ୍ଧ୍ୱ ସିଭିଲ ଓ ଅନ୍ୟାନ୍ୟ 200 କେସ୍ ଲିଷ୍ଟ ହେଉଛି, ଯେଉଁଥିରୁ କେବଳ 40% ଫଇସଲା ହୋଇପାରୁଛି। ତେବେ ଜଜ୍ ସଂଖ୍ୟା ବୃଦ୍ଧି ପାଇଲେ ଏହି ସଂଖ୍ୟା ମଧ୍ୟ ବଢ଼ିବ ବୋଲି ମତ ଦେଇଛନ୍ତି ଆଇନଜୀବୀ।
ଯେମିତି ଆସିଲେ ଆମର ବହୁତ ଶୀଘ୍ର ପ୍ରକ୍ରିୟା ଇଏ ହେବ। ବର୍ତ୍ତମାନ ଆମର ବହୁତ ପୁରୁଣା ମ୍ୟାଟର ଗୋଟେ ପେଣ୍ଡିଂ। ତାପରେ ଏବେ ହାଇକୋର୍ଟ ଡିସାଇଡ଼୍ କଲେ ଫାଷ୍ଟ ଆପିଲ୍ ଗୁଡ଼ା ଡିସି ପାଖକୁ ଚାଲିଯିବ। ତେଣୁ ଆମ ପାଖରେ କେବଳ ସେକେଣ୍ଡ ଆପିଲ୍ ରହିବ। ଆଗରୁ ଫାଷ୍ଟ ଆପିଲ୍ ଗୁଡ଼ା ଫାଇଲିଂ ଗୁଡ଼ା ଥିଲା ଡିସିଓସ୍ ପାଖରେ, ଏବେ ପେଣ୍ଡିଂ ଫାଷ୍ଟ ଆପିଲ୍ ଗୁଡ଼ା ଚାଲିଯିବ ଡିସିଓସ୍ ପାଖକୁ। ତେଣୁ ବର୍ତ୍ତମାନ ଆମର second civil matter second appeal ରହିବ ଏବଂ ଅନ୍ୟାନ୍ୟ ସିଭିଲ୍ ମ୍ୟାଟର, ମିସଲେନିୟସ୍ ମ୍ୟାଟର ରହିବ।
କେନ୍ଦ୍ର ଆଇନ ମନ୍ତ୍ରାଳୟ ଏହି ସମସ୍ୟା ଉପରେ ଗୁରୁତ୍ୱ ଦେଲେ କେବଳ ଓଡ଼ିଶା ନୁହେଁ, ଦେଶର ସବୁଠି ନ୍ୟାୟିକ ବ୍ୟବସ୍ଥାରେ ଉନ୍ନତି ଆସିପାରନ୍ତା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।